କାରା ରକ୍ଷୀଙ୍କ ଆମରଣ ଅନଶନ। ନରସିଂହପୁର ବଡ଼ମ୍ବା ଉପକାରାଗାର ଆଗରେ ଆମରଣ ଅନଶନ। ସୂଚନାରୁ ପ୍ରକାଶ ଯେ ସାରା ଓଡ଼ିଶାରେ କାରାରକ୍ଷୀଙ୍କ 5 ଦଫା ଦାବି ନେଇ ପୂର୍ବରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ସରକାର ଏମାନଙ୍କ ଦାବିକୁ ନ ଶୁଣିବାରୁ ଆଜି ସକାଳୁ କାରାରକ୍ଷୀମାନେ ଉପକାରାଗାର ଆଗରେ ଆମରଣ ଅନଶନରେ ବସିଛନ୍ତି। ସରକାର ଏମାନଙ୍କ ଦାବିକୁ ଯଦି ନ ଶୁଣନ୍ତି, ତାହେଲେ ଏହାକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ତେବେ ସରକାର ଏମାନଙ୍କ ଦାବିକୁ କେବେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ହେଉଛି ମିଜୋରାମ ବେହେରା, ଉପକାରାଗାର ନରସିଂହପୁର ଉପସଭାପତି ଅଛି। ଆମେ ଆଜିଠୁ ଅନଶନ ଦାବି କରୁଛୁ, ଯାହାକି 10 ଦିନ ବିତିଗଲାଣି, ସରକାର ଆମର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ସେ ପାଞ୍ଚ ଗୁଡ଼ିକ ଦାବି ହେଉଛି, ପ୍ରଥମ ଦାବି ହେଉଛି ଆମର କାରାରକ୍ଷୀମାନଙ୍କର 1900 ଗ୍ରେଡ଼୍ ପେ ଅଛି, ତାକୁ ବୃଦ୍ଧି କରାଯାଇ 2000 କରିବା ପାଇଁ ଏବଂ ମୁଖ୍ୟ କାରାରକ୍ଷୀମାନଙ୍କର 2000 ଟଙ୍କା ଅଛି, ତାକୁ 2400 ବୃଦ୍ଧି କରିବା ପାଇଁ ଏକ ଦାବି। ଦୁଇରେ ହେଉଛି ଆମର ଉନ୍ନତି ନିୟମ 2012କୁ ଲାଗୁ କରିବା ଏବଂ ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା ଏବଂ ଚାରିରେ ହେଉଛି ଆମର 13 ମାସିଆ ବୃଦ୍ଧି କରିବା ଏବଂ ପଞ୍ଚମ ଦାବି ହେଉଛି ଆମର 400 ଯେଉଁ ଆମର ଭତ୍ତା ପାଉଛୁ ଖାଦ୍ୟ ବଣ୍ଟନ ପାଇଁ, ଖାଦ୍ୟ ପାଇଁ, ତାକୁ ଆମେ 1400କୁ ବୃଦ୍ଧି କରିବା ପାଇଁ। ଏଇ ପାଞ୍ଚ ଗୋଟି ଦାବିକୁ ନେଇ ଆମେ ଆଜିଠାରୁ ଆମରଣ ଅନଶନ ଜାରି ରଖିଛୁ। ଯେପର୍ଯ୍ୟନ୍ତ ଆମ ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଦାବିକି ବଜାୟ ରଖିବା ପାଇଁ ବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମର ଅନଶନ ଆମରଣ ଜାରି ରହିବ।
ମୁଁ ବିଶ୍ୱଜିତ ନାୟକ, କାରାରକ୍ଷୀ, ଉପକାରାଗାର ନରସିଂହପୁର। ଆମେ ଦୀର୍ଘ ଆମର 5 ଦଫା ଦାବିକି ନେଇକି ଦୀର୍ଘ 13 ତାରିଖ, 14 ତାରିଖଠୁ ଆମେ କଳା ବ୍ୟାଚ୍ ପରିଧାନ କରିଥିଲୁ। ତା ସତ୍ତ୍ୱେ ବି ଆମ କଥାକୁ କୌଣସି କର୍ଣ୍ଣପାତ, ସରକାର ଆମ କଥାକୁ କୌଣସି ବି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କି ଆମେ ଆଜି 25 ତାରିଖଠୁ ଆମରଣ ଅନଶନରେ ବସିଅଛୁ ସମସ୍ତ କାରାରକ୍ଷୀ ବନ୍ଧୁ ଭାଇମାନେ। ଯେତେବେଳେ ସରକାର ଆମର ସମସ୍ତ ପ୍ରକାରର ଅସୁବିଧାକୁ ଦେଖୁନାହାନ୍ତି, ଆମେ ତା ସତ୍ତ୍ୱେ ବି ଡ୍ୟୁଟି କରିବା ସତ୍ତ୍ୱେ ବି ଆମର ଅନଶନକୁ ଜାରି ରଖିବୁ। ଆମେ ଡ୍ୟୁଟି ବନ୍ଦ କରୁନାହୁଁ ଏବଂ ଏଥିରେ ଆମର ଯଦି କୌଣସି ପ୍ରକାର କିଛି ଅସୁବିଧା ହେଉଛି, ତେବେ ଏଥିପ୍ରତି ସରକାର ସମସ୍ତ ରୂପ ଦାୟୀ ରହିବେ।
କଟକରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।